ନମସ୍କାର, ଜୟ ଜଗନ୍ନାଥ। This is ARK. You are watching ARK Idea Innovation YouTube channel. Welcome back to your favorite channel ARK Idea Innovation. ଆଜି ଆମେ ଏହି ଭିଡ଼ିଓରେ ଉତ୍କର୍ଷ ମ୍ୟାଥମେଟିକ୍ସର FC worksheet number 5ର ଆନ୍ସର୍ସ କରିବା, detail step by step explain କରିବା। ଆସନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖନ୍ତୁ। କାର୍ଯ୍ୟଫର୍ଦ୍ଦ 5, ଆକୃତି ଗୁଡ଼ିକୁ ଚିହ୍ନଟ କରି ବର୍ଗୀକରଣ କରିବା। ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକୁ କ୍ରମାଙ୍କକୁ ଲକ୍ଷ୍ୟ କରି ପରବର୍ତ୍ତୀ ପୃଷ୍ଠାରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ସମାଧାନ କର। ଦେଖନ୍ତୁ, ଏଠି କେତୋଟି ଚିତ୍ର ଦିଆଯାଇଛି? 1 2 3 4, 1 2 3 4 5 6 7 8 9 10 11 12 13, 13ଟି ଚିତ୍ର ଦିଆଯାଇଛି। ଏହି ଚିତ୍ରକୁ ଲକ୍ଷ୍ୟ କରି ଆପଣମାନେ ନେକ୍ସଟ ପୃଷ୍ଠାରେ ଦିଆଯାଇଥିବା ଦୁଇଟି ସାରଣୀକୁ ପୂରଣ କରିବାକୁ ପଡ଼ିବ। ଠିକ୍ ଅଛି, ଆସନ୍ତୁ ଦେଖିବା ସାରଣୀ 1। ଫାର୍ଷ୍ଟ କଲମ ଦିଆଯାଇଛି ତିନୋଟି କୋଣ ଥିବା ଚିତ୍ର ଗୁଡ଼ିକର କ୍ରମାଙ୍କ। ଦେଖନ୍ତୁ, ତିନୋଟି କୋଣ ଥିବା ଚିତ୍ର ଗୁଡ଼ିକର କ୍ରମାଙ୍କ ଲକ୍ଷ୍ୟ କରନ୍ତୁ। ଏଠି ଚିତ୍ର 1, ଚିତ୍ର 3, ନେକ୍ସଟ ଚିତ୍ର 5, ନେକ୍ସଟ ଚିତ୍ର ନମ୍ବର 7। ଠିକ୍ ଅଛି, ଏହି ଚାରୋଟି ଚିତ୍ରରେ ତିନୋଟି କୋଣ ଅଛି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଚାରୋଟି କୋଣ ଥିବା ଚିତ୍ର ଗୁଡ଼ିକର କ୍ରମାଙ୍କ। ଦେଖନ୍ତୁ, ଚିତ୍ର ନମ୍ବର 2, number 6, number 8, number 10, number 12, number 13। ଠିକ୍ ଅଛି, ଏହି ଚିତ୍ର ଗୁଡ଼ିକରେ ଚାରୋଟି କୋଣ ଲକ୍ଷ୍ୟ କରିଛେ। ଠିକ୍ ଅଛି, ସେହିପରି ନେକ୍ସଟ କଲମରେ ଦେଖନ୍ତୁ, ପାଞ୍ଚଟି କୋଣ ଥିବା ଚିତ୍ର ଗୁଡ଼ିକର କ୍ରମାଙ୍କ। କେବଳ ଚିତ୍ର ନମ୍ବର 9, ନମ୍ବର 9ରେ ପାଞ୍ଚଟି କୋଣ ଅଛି। ଠିକ୍ ଅଛି, ଏହି ଚିତ୍ରରେ 9 ନମ୍ବର ଚିତ୍ରରେ ପାଞ୍ଚଟି କୋଣ ଅଛି, ତେଣୁକରି ଆମେ ଏଠି ଖାଲି 9 ନମ୍ବର ଏକା ଲେଖିବେ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଛଅଟି କୋଣ ଥିବା ଚିତ୍ର ଗୁଡ଼ିକର କ୍ରମାଙ୍କ। ଦେଖନ୍ତୁ, ଚିତ୍ର ନମ୍ବର 4 ଗୋଟେ, ନେକ୍ସଟ ଚିତ୍ର ନମ୍ବର 11, ଏହି ଦୁଇଟି ଚିତ୍ରରେ ଛଅଟି କୋଣ ଥିବାରୁ ଲକ୍ଷ୍ୟ କରୁଛ, ତେଣୁକରି ଆପଣମାନେ 4 11 ନମ୍ବର ଦୁଇଟା ଲେଖିବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ ସାରଣୀ 2। ସାରଣୀ 2ରେ ଦେଖନ୍ତୁ, ତିନୋଟି କୋଣ ଥିବା ଚିତ୍ର ଗୁଡ଼ିକର କ୍ରମାଙ୍କ। ଦେଖନ୍ତୁ, ଅଲରେଡ଼ି କୋଣ ବିଷୟରେ ଆମେ ସାରଣୀ 1ରେ ଲେଖିସାରିଛେ, ତେଣୁକରି ଏଇଟା ବାହୁ, ଏଇଟା କ'ଣ ନାହିଁ, ବାଇ ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି। ହେଲେ ଏଇଟାକୁ କୋଣ ବଦଳରେ ଆପଣମାନେ ବାହୁ ବୋଲି ଭାବିବାକୁ ପଡ଼ିବ। ଠିକ୍ ଅଛି, ହେଲେ ଆମେ ଦେଖିବା ସାରଣୀ 2ର ଫାର୍ଷ୍ଟ ୱାନ୍, ତିନୋଟି ବାହୁ ଥିବା ଚିତ୍ର ଗୁଡ଼ିକର କ୍ରମାଙ୍କ। ଠିକ୍ ଅଛି, ଦେଖନ୍ତୁ ଚିତ୍ର 1, ଚିତ୍ର 3, ଚିତ୍ର 5, ନେକ୍ସଟ ଚିତ୍ର ନମ୍ବର 7। ଏହି ଚାରୋଟି ଚିତ୍ରରେ ତିନୋଟି ବାହୁ ଅଛି। ଠିକ୍ ଅଛି, ତେଣୁକରି 1 3 5 7 ଲେଖିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଚାରୋଟି କୋଣ ଥିବା ଚିତ୍ର ଗୁଡ଼ିକର କ୍ରମାଙ୍କ। ଆକ୍ଚୁଆଲି କୋଣ ବିଷୟରେ ଲେଖିସାରିଲେ 1 ନମ୍ବରରେ, ତେଣୁକରି ଏଠି ଚାରୋଟି ବାହୁ ବୋଲି ଭାବିବାକୁ ପଡ଼ିବ। ଠିକ୍ ଅଛି, ଚାରୋଟି ବାହୁ ଥିବା ଚିତ୍ର ଗୁଡ଼ିକର କ୍ରମାଙ୍କ ହେଲା। ଚିତ୍ର ନମ୍ବର ଦେଖନ୍ତୁ, ଚିତ୍ର ନମ୍ବର 2, ନେକ୍ସଟ ଚିତ୍ର ନମ୍ବର 6, next 8, next 10, next 12, next number 13। ଏହି ଚିତ୍ର ଗୁଡ଼ିକର ଚାରୋଟି ବାହୁ ଲକ୍ଷ୍ୟ କରୁଛ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ପାଞ୍ଚଟି ବାହୁ ଥିବା ଚିତ୍ର ଗୁଡ଼ିକର କ୍ରମାଙ୍କ। ଠିକ୍ ଅଛି, ଚିତ୍ର ନମ୍ବର 9 ଦେଖନ୍ତୁ, ନମ୍ବର 9ରେ ପାଞ୍ଚଟି ବାହୁ ଆମେ ଲକ୍ଷ୍ୟ କରୁଛେ, ତେଣୁକରି ଚିତ୍ର ନମ୍ବର 9 ଲେଖିବେ। ସେହିପରି ନେକ୍ସଟ ଲାଷ୍ଟ କଲମ ଦେଖନ୍ତୁ, ଛଅଟି ବାହୁ ଥିବା ଚିତ୍ର ଗୁଡ଼ିକର କ୍ରମାଙ୍କ। ଠିକ୍ ଅଛି, ଚିତ୍ର ନମ୍ବର 4 11 ଦେଖନ୍ତୁ, ଚିତ୍ର ନମ୍ବର 4, ନେକ୍ସଟ ଚିତ୍ର ନମ୍ବର 11, ଏହି ଦୁଇଟି ଚିତ୍ରରେ ଆମେ ଛଅଟି ବାହୁ ଥିବାରୁ ଜଣାପଡ଼ୁଛି। ଠିକ୍ ଅଛି, ଦେଖନ୍ତୁ, ସାରଣୀ 1ଟା କ'ଣ ବିଷୟରେ ଲେଖିବାକୁ ପଡ଼ିବ, ସାରଣୀ 2ଟା ବାହୁ ବିଷୟରେ। ଠିକ୍ ଅଛି, କୋଣ ସଂଖ୍ୟା ବାହୁ ସଂଖ୍ୟା ସେମ୍, ଅବଶ୍ୟ ସେମ୍ ଥିବ, ମାତ୍ର ଏଠି ବାହୁ ବିଷୟରେ ଏଠି ଲେଖିବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଲାଷ୍ଟ ପ୍ରଶ୍ନ ଗୋଟେ ଦିଆହେଇଛି, ପୂର୍ବ ପୃଷ୍ଠାର ଆକୃତି ମଧ୍ୟରୁ ଯେକୌଣସି ଗୋଟିଏ ଆକୃତି ଅଙ୍କନ କର, ସେଥିରେ ଥିବା ବାହୁ ସଂଖ୍ୟା ଓ କୋଣ ସଂଖ୍ୟା ଲେଖ। ଦେଖନ୍ତୁ, ମନେକର ମୁଁ ଗୋଟେ ତ୍ରିଭୁଜ ଅଙ୍କନ କରିଦେଲି, ବୁଝିପାରୁଛ ନାହିଁ? ଏହି ତ୍ରିଭୁଜର ବାହୁ ସଂଖ୍ୟା 3, ସେହିପରି କୋଣ ସଂଖ୍ୟା ମଧ୍ୟ 3। ଠିକ୍ ଅଛି, ଏହି କାର୍ଯ୍ୟପତ୍ର ଦ୍ୱାରା ଆମେ କ'ଣ ଲକ୍ଷ୍ୟ କରୁଛେ? ଯେକୌଣସି ଗୋଟେ ଚିତ୍ରର ଯେତିକି କୋଣ ସଂଖ୍ୟା ଅଛି ସେତିକି ନମ୍ବର ବାହୁ ସଂଖ୍ୟା ଥାଏ। ଠିକ୍ ଅଛି, ନେକ୍ସଟ କାର୍ଯ୍ୟପତ୍ର 5, କୋଣର ପ୍ରକାର ଭେଦ ଜାଣିବା। ଠିକ୍ ଅଛି, କୋଣର ପ୍ରକାର ଭେଦ ଜାଣିବା। ଦେଖନ୍ତୁ, ଏଠି ଦିଆଯାଇଥିବା ଚିତ୍ର ମଧ୍ୟରୁ ଅଲଗା ଅଲଗା ପ୍ରକାରର କୋଣ ବାଛିବା। କୋଣ ବାଛି ସେଗୁଡ଼ିକର ନାମ ପରପୃଷ୍ଠାରେ ଥିବା ସାରଣୀରେ ଲେଖିବା ଏବଂ ପ୍ରତ୍ୟେକ କୋଣର ସଂଜ୍ଞା ନିଜ ଭାଷାରେ ଲେଖିବା। ଠିକ୍ ଅଛି, ଦେଖନ୍ତୁ ଏଠି କେତୋଟି କୋଣର ଚିତ୍ର ଦିଆହେଇଛି, 1 2 3 4 5। ଏହି କୋଣକୁ ଲକ୍ଷ୍ୟ କରି ଆମେ ନେକ୍ସଟ ପୃଷ୍ଠାରେ ଦିଆଯାଇଥିବା ସାରଣୀକୁ ପୂରଣ କରିବା। ଦେଖନ୍ତୁ, ଫାର୍ଷ୍ଟ ଚିତ୍ରଟା ଦେଖନ୍ତୁ, ଏହା ଏକ ସୂକ୍ଷ୍ମ କୋଣ। ଠିକ୍ ଅଛି, ଏହି କୋଣଟା 90 ଡିଗ୍ରୀରୁ କମ୍ ଥିବାରୁ ତାକୁ ସୂକ୍ଷ୍ମ କୋଣ କୁହାଯାଏ। ଠିକ୍ ଅଛି, ନେକ୍ସଟ ନମ୍ବର 2, ଚିତ୍ର ନମ୍ବର 2 ଆସନ୍ତୁ। ଚିତ୍ର ନମ୍ବର 2 ଅଛି ସମକୋଣ। ଏହା 90 ଡିଗ୍ରୀ ସହିତ ସମାନ ହେବାରୁ ତାକୁ ସମକୋଣ କୁହାଯାଏ। ଠିକ୍ ଅଛି, ସେହିପରି ଚିତ୍ର ନମ୍ବର 3 ଦେଖନ୍ତୁ, ସ୍ଥୂଳ କୋଣ 90 ଡିଗ୍ରୀରୁ ବେଶୀ ହେବାରୁ ତାକୁ ସ୍ଥୂଳ କୋଣ କୁହାଯାଏ। Very clear. 4 number ଚିତ୍ର ଦେଖନ୍ତୁ, ଏହା ଏକ ସମକୋଣ, 90 ଡିଗ୍ରୀ ସହିତ ସମାନ ହେବାରୁ ତାକୁ ସମକୋଣ କୁହାଯାଏ। ଠିକ୍ ଅଛି, ସେହିପରି ନେକ୍ସଟ 5 ନମ୍ବର ଚିତ୍ର ଲକ୍ଷ୍ୟ କରନ୍ତୁ, ଏହା ଏକ ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ କମ୍ ଥିବାରୁ ତାକୁ ସୂକ୍ଷ୍ମ କୋଣ କୁହାଯାଏ। ଠିକ୍ ଅଛି, ବୁଝିପାରିଲେ ପିଲାମାନେ? ଲେଖି ନିଅନ୍ତୁ। Okay, thanks for watching. Jai Hind, Jai Jagannath.